Birthday to me. Oh. Hello friends, welcome back to my channel Fashion by Lipsita. ତ ଆପଣମାନେ ଦେଖିପାରୁଥିବେ ମୁଁ ଏ ଶାଢ଼ୀ ବଗେରା ପିନ୍ଧିକି କ'ଣ ସବୁ ନାଟ କରୁଛି। ତ ଇଏ ହେଉଛି ମୋର ଦଶହରା ଲୁକ୍। ମୁଁ ଏଇ ଲୁକ୍ରେ ମାନେ ରିଲ୍ସ କରୁଥିଲି। ଆପଣମାନେ ଦେଖିପାରିବେ ମୋର ଇନଷ୍ଟାଗ୍ରାମ ID। ତ ଇନଷ୍ଟାଗ୍ରାମ ID ମୋର ଏଇଠି। ତ ଆପଣମାନେ ଯିବେ ମୋ ଇନଷ୍ଟାଗ୍ରାମରେ, ମୋର ରିଲ୍ସ ବଗେରା ଦେଖିବେ। ଆପଣମାନେ ଯାଇକି ମୋ ଇନଷ୍ଟାଗ୍ରାମକୁ ବି ଫଲୋ କରିପାରିବେ। ତ ଆଜି ହେଉଛି ଅକ୍ଟୋବର 5, ହେଉଛି ଦଶହରା। ତ ଦଶହରା ସାଙ୍ଗେ ସାଙ୍ଗେ ଅକ୍ଟୋବର 5 ମାନେ ମୋ ବର୍ଥଡେ। ତ ହାପି ବର୍ଥଡେ ଟୁ ମି। ଆଜି ଦିନରେ ମୁଁ ମନ୍ଦିର ମଧ୍ୟ ଯାଇନି, କାରଣ ମୁଁ ପୂର୍ବ ବ୍ଲଗ୍ରେ ମୋର ଯେମିତି କହିଥିଲି କି ମୋ ଜଣେ ବବାଙ୍କର ଡେଥ୍ ହେଇଯାଇଛି ଆମ ଗାଁରେ। ତ ସେଥିପାଇଁ ଆମର କିଛି ବି ଶୁଭ କାର୍ଯ୍ୟ କରାଯାଉନି। ତ ମନ୍ଦିର ମୁଁ ମଧ୍ୟ ଯାଇନି। ତ ଭାବିଲି ଆଜି ଦିନରେ କ'ଣ କରିପାରିବି। ଭାବିଥିଲି କି ଆମ ଘରେ ଲୋକଙ୍କୁ ସମସ୍ତଙ୍କୁ ରୋଷେଇ କରି ଖାଇବା ପାଇଁ ଦେବି। ତ ଆଜି ହେଇପାରୁନି, କାରଣ ମୁଁ ୟା ପରେ ଏବେ ବାଜିଲାଣି 2ଟା। ତ ଏବେ ମୁଁ ଖାଇକି ରେଷ୍ଟ ନେଇକି ବାହାରକୁ ବୁଲିବା ପାଇଁ ଯିବି। ମୋର ଦଶହରା ଦେଖି ଦେଖନ୍ତୁ ଆଣ୍ଡ ମୁଁ ଦଶହରା ବୁଲିବି, ତ ଆପଣମାନଙ୍କୁ ବି ଦେଖେଇବି ଦଶହରା। ଆଉ ଡେରି ନକରି ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's start. So friends, ମୁଁ ଏବେ ବାହାରି ସାରିଛି। ଆମେ ବୁଲିବାକୁ ଯିବୁ ଏବେ। ମୁଁ କୁ ମୋ ନନା ଏବେ ଯିବୁ ବୁଲିବା ପାଇଁ, ଦଶହରା ଦେଖିବା ପାଇଁ ମାଉସୀ ଘରକୁ ଯିବୁ। ତ ସେଠିକି ଯାଇ ମୁଁ ଦେଖାଉଛି କ'ଣ ଆମେ କରୁଛୁ, କେମିତି ଆମେ ଏନ୍ଜୟ କରୁଛୁ। ତ ଚାଲ। ସୋ ସାଙ୍ଗମାନେ, ମୁଁ ଏବେ ଯାଉଛି। ବହୁତ ଖରା ହେଉଛି ଏବେ। ବର୍ଷା ଉଠିଥିଲା, ସାଙ୍ଗେ ସାଙ୍ଗେ ଖରା। ମୁଁ ଯିବିନି ବୋଲି କହୁଥିଲି, ସେଥିପାଇଁ ବର୍ଷା ହେଉଥିଲା, ସରି, ବର୍ଷା ହେବାର ଚାନ୍ସ ଥିଲା। ମୁଁ ଏବେ ଯିବି କହିଲି ତ ଖରା ଆସିଲା, ବର୍ଷା ଡରିକି ପଳେଇଲା। ବର୍ଷା ଅଲୱେଜ୍ ମୋତେ ଡରେ, I no. ତ ଚାଲ, ଏବେ ଆମେ ଯିବୁ, ବୁଲିବୁ। ତ ଖରା। ଯିବା ଯିବା ଯିବା। ମୋତେ ଡରୁଛୁ? ଆ ମତେ ଆମେ ବର୍ତ୍ତମାନ ବାହାରୁଥିଲୁ। ମୋ ନନାର ନଜର ଟିକେ ଟିକେ ଆମର ଗାଡ଼ିର ଉପରେ ପଡ଼ିଗଲା। ତାପରେ ସେଠି ଗାଡ଼ି ହେଉଛି। ଆଉ ଭଲ ପିଲାଟା, କିଛି ଖରାପ ପିଲା ନୁହେଁ। ପାଣି ଏଇଠି ଦେଖ କେମିତି ମାରୁଛି ପାଣି। ଗାଡ଼ି ଡରିକି ପଳେଇବ, ସେତିକି ଅଳ୍ପ ଅଳ୍ପ ମାରେ।
ବସି ବସି ବସିକି ଯିବୁ। ଯାହା କାମ ଯୋଉଟା।
ସେଇଆ, ଯାହା କାମ ଯୋଉଟା। ଏଇନା କହିବୁ ମୋତେ ତୁ ଗାଡ଼ି ସଫା କର, ମୁଁ ଗାଡ଼ି ସଫା କରିବି? ହଁ।
ଟିକେ ବୁଲିବି ବୁଲି।
ଟିକେ ବୁଲିବି ବୁଲି ମୁଁ ଗାଡ଼ି ସଫା କରିବି? କିଛି ବି। ଏଇଠି ଦେଖ, ପୁଣି ମେଘୁଆ ହେଇଗଲାଣି ନା?
ପୁଣି ମତେ ଯିବାର ପ୍ଲାନ୍ ନାହିଁ।
ପୁଣି ମତେ ଯିବାର ପ୍ଲାନ୍ ପୁଣି ଫ୍ଲପ୍ ହବ।
ସେଥିପାଇଁ ମେଘ ମେଘ ଧରି ଧରି ଆଇଲାଣି।
ତ ଛାଡ଼, ଯିବାଟା ତ ସୁନିଶ୍ଚିତ। ଯଦି ଯାଇକି ସେଠି ବର୍ଷା ହବ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମୁଁ ଏବେ ଗ୍ୟାରେଜଠି ଅଛି। ଏବେ ଆମର ଚକା ଚେଞ୍ଜ ହେବ। ଆମ ଚକାରେ କିଛି ପ୍ରୋବ୍ଲେମ୍, ମାନେ ଟାୟାରର ଉପର ଭାଗଟା ପୁରା ଉଠିଯାଇଛି। ତ ଚକା ଚେଞ୍ଜ ହେବ, ତାକୁ ଅଧଘଣ୍ଟା ଖଣ୍ଡେ ଲାଗିଯିବ। ତ ଏବେ ହେଇଗଲାଣି ଆମର 4:30 ନା କେତେ, ହଁ, 4:30 ହେଇଗଲାଣି। ତ ଅଧଘଣ୍ଟା ଲାଗିବ, 5ଟା ବାଜିବ। ତ ଯାଉ ଯାଉ ମାଉସୀ ଘରକୁ 6ଟା। ତାପରେ ଆମେ ଯାଇକି ବୁଲିଯିବୁ, ଦଶହରା ଦେଖିବା ପାଇଁ ଯିବୁ। ଦେଖାଯାଉ କ'ଣ ହେଉଛି ଆଗକୁ।
ଆମର ଟାୟାର ଲଗେଇବା ହେଇଗଲା। ଏବେ ଖାଲି ପଇସା ଦେଇକି ବାହାରିଯିବୁ। ଚାଲ ଯିବା। ଏତେ ଶୀଘ୍ର କେମିତି ଟାୟାର ଲଗେଇଦେଲେ?
ତାଙ୍କ ଷ୍ଟେପିନି ନି କି, ଏ ଷ୍ଟେପିନି କହୁଛି, ତାଙ୍କ ଜଗରେ ସେଟା ହେଉଛି ତାଙ୍କର ମାନେ ଇଏ ଜଗଟା, ହାଇଡ୍ରୋଲିକ୍ ଜଗଟା ହେଲା। 2 ସେକେଣ୍ଡରେ ଟେକି ଦେଉଛି ଚକା।
ସେଇ ଯୋଉ ସେ ଛୋଟିଆଟା ହିଁ?
ହଁ, ସେଇ ଜଗଟା ଯୋଗୁ ବୋଲି ସାଙ୍ଗେ ସାଙ୍ଗେ ହେଉଛି ହେଲା। ନହେଲେ ଟାୟାର ଚେଞ୍ଜ କରିବାଟା ହେଉଛି ଆକ୍ଚୁଆଲି 2 ମିନିଟ୍ର କାମ ହେଲା। ଖାଲି ଅସୁବିଧା ହୁଏ ଏଇ ଜଗଟା ପାଇଁ। ଆମ ଜଗଟା ଦେଖିବୁ, ଛୋଟିଆ ଜଗଟା ହେଲା, ମାନେ ହାତରେ ବୁଲେଇ ବୁଲେଇ ହାତ ଭାଙ୍ଗି।
ସେ ଯୋଉ ଇଏ ଗୁଡ଼ାକ ଏମିତି ବୁଲାଯାଏ।
ହଁ।
ଏମାନେ ବୁଲଉନାହାନ୍ତି, ଏମାନେ ଖାଲି
ୟାଙ୍କର ହାଇଡ୍ରୋଲିକଟା ନା। ସାଙ୍ଗେ ସାଙ୍ଗେ ଖାଲଟି ପୁରା ତ।
ଆମ ଆଡ଼େ ଏତେ ଆଡ଼ଭାନ୍ସ ହେଇଗଲାଣି।
ଆରେ, ରୋଡ କାମ ଚାଲିଛି ମାନେ ଟୋଲଗେଟ୍ ହବ ହେଲା, ନହେଲେ ପଇସାଟା କିଏ ଦବ?
ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ଦଉନି କି ଗଭର୍ଣ୍ଣମେଣ୍ଟ?
ଆକାଶ କେତେ ସୁନ୍ଦର ଦେଖାଯାଉଛି।
କହ, ଗଭର୍ଣ୍ଣମେଣ୍ଟ ଏତିକି କରିନି, ଟୋଲଗେଟ୍ ଏ ଯୋଉ ରାସ୍ତା ହବ ବୋଲି ପଇସା ମାନେ ଏମିତି ନଉନି ହେଲା, ନହେଲେ ସେମିତି ନହେଲେ କେତେ ନିଅନ୍ତା ଜାଣିଛୁ?
ଏଗୁଡ଼ା କ'ଣ ସବୁ ପୁଣି? କେତେ ସୁନ୍ଦର ଭିଉଟା ଦେଖାଯାଉଛି ରେ। କେତେ ସୁନ୍ଦରିଆ ଭିଉଟା ଦେଖାଯାଉଥିଲା ଏଠି।
ମୁଁ ନିଜେ ଜାଣିପାରୁନି ମୁଁ କୋଉ ରାସ୍ତା ପାଉଛି।
ସିଧା ଚାଲେ, ସିଧା।
ଜାଣିଛି, ସିଧା ତ ଯିବି।
ହଁ।
ଏଇଟା କୋଉ ରାସ୍ତାଟା?
ରାସ୍ତା ଜାଣିପାରୁନି।
ଦେଖ ରାସ୍ତା ଶଳା, ମତେ ହସ ଲାଗୁଛି ବେ।
କ'ଣ?
ମାନେ ମୁଁ ବହୁତ ଦିନ ହେଲା ଆସିନି, କେତେ ବଢିଆ କିନା ରାସ୍ତା କରିଛି ଦେଖ।
କେତେ ସୁନ୍ଦର ଦେଖାଯାଉଛି ନା?
ଆଉ ପୁଣି ଆମେ ଯାଉଛୁ ରଙ୍ଗ ରୋଡରେ।
ଇଏ ଭାଇ, ଆମ ଆଡ଼େ ଏବେ ଏଗୁଡ଼ା କିଛି ଧରା ହେଇନି ନା?
ନାଇଁ, ଏଟା କିଛି ଧରା ହଉନି। ରାସ୍ତା କାମ ସରିନି, ରଙ୍ଗ ରୋଡ କିଏ ଧରିବ? ମୋ ପଛରେ ବି ଆଉ ଗୋଟେ ଗାଡ଼ି ଆସୁଛି ରଙ୍ଗ ରୋଡରେ ହେଲା।
ସୁନ୍ଦରିଆ ଦେଖାଯାଉଛି।
ଏତେ ରାସ୍ତା, ଏଭଳିଆ ରାସ୍ତାକୁ ଗାଡ଼ି ଠିକ ଥିବ, ନିଆଁ ଭଳିଆ ଗାଡ଼ି ଚାଲିବ। ତାଳଚେର କୋଇଲା ଏରିଆ ହେଲା, କୋଇଲା ଖଣି, ବ୍ଲାକ୍ ଡାଇମଣ୍ଡ।
ବ୍ଲାକ୍ ଡାଇମଣ୍ଡ ସବୁ ମାଟି ତଳୁ ବାହାରୁଛି। ସେଇ ଗାଡ଼ିଟା ଯାହା
ଆପଣ ଖାଲି ରାସ୍ତାରେ 2 ମିନିଟ୍ ଠିଆ ହେଇ ପଡ଼ିଲେ ଆପଣଙ୍କ ପାଟି, ନାକ, କାନ, ଆଖିରୁ ମଧ୍ୟ ବ୍ଲାକ୍ ଡାଇମଣ୍ଡ ବାହାରି ପଡ଼ିବ।
କେତେ ବଢ଼ିଆ ଦେଖାଯାଉଛି ସୂର୍ଯ୍ୟଟା।
ଦେଖିତା, ଏଭଳିଆ ସିନ୍ ତ ସବୁବେଳେ ମିଳିବନି।
କେତେ ସୁନ୍ଦର ଦେଖାଯାଉଛି ଆମ ଏରିଆ।
ମତେ ରଖେଇଦେଲା, ହାତ ମାରିଦେଲା ହାଟେ ରଚକିନା।
ହଁ।
ଆଉ
କିଏ ସେ ଯାଉଛି ଦେଖି ଏ ପଛ ପଛ।
ଜଣା ପଡୁନି କୋଉଥିରେ ଅଛି। ନେତା ଫେତା କିଏ ଯାଉଛି ଆଉ।
ସେଥିପାଇଁ ଏତେ ସିକ୍ୟୁରିଟି ନା। ଆମକୁ ବା ଏଠି ସିକ୍ୟୁରିଟି ଦେଇଛନ୍ତି, ଆଗରେ ଗୋଟେ ଟ୍ରକ୍।
ଏବେ ପଛରେ ଗୋଟେ ପୋଲିସ ମତେ ତଡୁଛି ନା କଣ?
ଆରେ ଆରେ, ଦେଖ ମ, ପଛରେ ପୋଲିସ, ଆଗରେ ଟ୍ରକ୍। ଆମେ ତ ଭଲ ସିକ୍ୟୁରିଟିରେ ଯାଉଛେ, ଆଉ ସେ କି ସିକ୍ୟୁରିଟି ଯାଉଛି? ଆରେ।
ମାନେ ଆଗରୁ କେହି ଆସି ଧକ୍କା କରିପାରିବେନି, କେହି ମାରି ପାରିବେନି।
ପଛରେ ହଁ, ଦେଖ, ସେଇଠି ଗୋଟେ ପୋଲିସ ଗାଡ଼ି।
ଆଗରେ ଗୋଟେ ଟ୍ରକ୍ ଗାଡ଼ି ହୋଇଛି ଧୂଳି।
ଏତେ ଧୂଳି। ଚାଲ। ଖାଲି ଏସିଟା ଲାଗୁଛି, ମତେ ଶୀତ ଲାଗୁଛି।
ଆରେ, ମତେ ଟିକେ ଥଣ୍ଡା ଦରକାର।
ମତେ ଶୀତ ଲାଗୁଛି। ବାନ୍ତି ଉଠିଲାଣି ମତେ।
ମାନେ ଲାଷ୍ଟ ମୋମେଣ୍ଟ ପହଞ୍ଚିଲି, 2 ସେକେଣ୍ଡ କହିଲା ବାନ୍ତି।
ଆମେ ଏପଟେ ଆସି ପହଞ୍ଚିଲୁ, ତାପରେ ମଉସା ସେପଟେ ଆସି ପହଞ୍ଚିଲେ। ତ ଚାଲ, ଭିତରକୁ ଯିବା ଏବେ, ଘର ଭିତରକୁ, ମାଉସୀ ଘରକୁ ଚାଲ। ଏ ମୋବାଇଲଟା ଚିହ୍ନି ଦେଉଛି ପୁରା।
ଭାଇ।
ହେଁ।
ମତେ ତୋଳେ ମୁଁ ଦେଲେ ବସନା କେମିତି?
ହଁ।
ତତେ କି ନା ରିଟୁକୁ କଞ୍ଚା ଖାଇଛି, ତାଙ୍କ ରୁଟି ଯଦି ନେଇଯିବ।
ମୁଁ ଏ ଉପରୁ ଆଣିଲି।
ନା, ଦେଖି ଛୁଇଁଲୁ ତୋ ନେଲୁ।
କାମୁଡ଼ି ଦେବନି?
ଦେଖେ ଗିଙ୍ଗିରଉଛି କିରା ତତେ, ଦେଖି କିରା କରୁଛି ଏଟା। ଦେଖି ତତେ କିଛି ଦେଖିଲେ ଯେ ଖାଇଦେବ ଦିନକୁ ଇନ୍ତି ଟୁକା ତ ଗିଙ୍ଗିରେ ତାକୁ ତଡ଼ି ନଉଛି ଯେ। ରୁଟି ଛୁଇଁ ଦବନି ତାର। ଖାଇନି ସକାଳୁ ଭାତ ଫାତ ଯାହା ଆଜି ଖାଇନି।
ସେ ରୁଟିଟା ଦେଲୁ, ଅନଉଛି। ସେ ରୁଟି ଦେ।
ନେଲୁ, ମୁଁ ନେବି ନା, ମୁଁ ନେବି।
ସାଇଲେଣ୍ଟ, ପୁରା ସାଇଲେଣ୍ଟ। ଚାଲ ଚାଲ।
ଅନଉନି ଆଉ ସେ।
ଡରକୁରା। ହେଇ।
ଭଲ ଗାଁ ସବୁ।
ହେଇ, କ'ଣ କରୁଛି? ହେଇ, ଦେଖ ମ।
ଖେଳିବ ବାଲିରେ ଖେଳିବ ତ ଆଉ।
ପଶିଯା ସେ ଭିତରେ। ଫୁଲେଇ ହଉଛି। କ'ଣ ହଉଛି କିରେ ଜମ୍ବୋ? ହେ। ଖେଳୁଛି। ଠିକ। ଆ ଜମ୍ବୋ, ଜମ୍ବୋ, ଆ ଜମ୍ବୋ, କ'ଣ କରୁଛୁ ସେଠି ଜମ୍ବୋ? ଓ ହୋ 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 ହୋ, ଦୁଷ୍ଟ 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 ଜମ୍ବୋ, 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 ଆ ଆ। ଆ ଆମ jumbo, cute jumbo, cute jumbo, cute jumbo. ତା ତା ତା।
ଜମ୍ବୋ।
ତା ଗୋଡ଼ କ'ଣ ହେଇଗଲା? କ'ଣ ହେଲା କିରେ ଜମ୍ବୋ? ଜମ୍ବୋ, ଜମ୍ବୋ, କ'ଣ ହେଲା ତୋ ଗୋଡ଼? ଗୋଡ଼ି ମାରିଦେଲା। ତ ଏବେ ଆମେ ଯିବୁ, ସନ୍ଧ୍ୟା ହେଇଗଲାଣି। ଆମେ ଏବେ ଦଶହରା ବୁଲିବା ପାଇଁ ଯିବୁ। ଆମ ତାଳଚେରରେ ଭଲ ଦଶହରା ହୁଏ, ତ ଆମେ ଯିବୁ ଦେଖିବା ପାଇଁ। ତ ଇଭିନିଂ ଭ୍ୟୁ, ଷ୍ଟାଚ୍ୟୁ। ତ ୟା, ଏଇଟା ଆମ ଜମ୍ବୋକୁ ଦେଖ, ଖେଳୁଛି ବସିକି ଏ ବୋଟଲ ସହ। ହଁ, ଛି, ଅପରିଷ୍କାରିଆ। ମାଡ଼ୁଆ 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 ଟେରା ଅନଉଛି ଦେଖ କେମିତି। ସେ କାଦୁରେ ଯାଇ ଖେଳିବ। ହେଇ, ମତି ମତି କହୁଛି ଜମ୍ବୋ।
ତୁ କୁତି ବୋଲେ ସେ ମତି ନୁହେଁ ହେଲା।
ଜମ୍ବୋ, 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 ଜମ୍ବୋ। ଏଇଠି ଉଠୁନି, ଥଣ୍ଡା ଲାଗୁଛି ତ ଏଇଠି ଉଠୁନି।
ଜମ୍ବୋ। ଧ ତ ଭିଡ଼ିଓ ଧ ତ, କ୍ୟାମେରା ମ୍ୟାନ୍ ମୁଁ ସେତିକି ସରିଲି। ଠିକ ହେଇଛି, ଠିକ ହେଇଛି।
ଜମ୍ବୋ, ଦେ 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 ଦେ, ସେଇଟା ଦେ ଦେ। ରହ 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 ରହ, ଜମ୍ବୋ ପଳେଇଲା। ସୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ମୁଁ ଆଗକୁ ବଢ଼େଇବି, ତ ତାପରେ ମୁଁ ମୋର ବ୍ଲଗ୍ଟି ଏଣ୍ଡ କରିବି। ତ ଏଣ୍ଡ କରିବା ପୂର୍ବରୁ ଆପଣମାନେ ଯଦି ମୋ ଏ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁନି। ତ ସବସ୍କ୍ରାଇବ୍ କରିବା ପାଇଁ ତ ପଇସା ବି ପଡ଼େନି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ମାଗଣା ମାଗଣାରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଆଗକୁ ନେଉଛି ଆଣ୍ଡ ଦଶହରା ମୁଁ ଏନ୍ଜୟ କରୁଛି। ଆଣ୍ଡ ହଁ, ଦଶହରାରେ ତ ଆଜି ଯେହେତୁ ଦଶହରା ଆଣ୍ଡ ମୋର ବି ବର୍ଥଡ଼େ, ତ ବର୍ଥଡ଼େରେ ମୁଁ ତ ସେଲିବ୍ରେସନ୍ କିଛି କରିପାରୁନି। ମୁଁ ପୂର୍ବରୁ ଯେମିତି କହିଥିଲି, ଆମର ବହୁତ ପ୍ରୋବ୍ଲେମ୍ ଅଛି, ତ ମୁଁ କିଛି ବି କରିପାରୁନି। ତ ଦଶହରାକୁ ମୁଁ ବୁଲିକି ଏନ୍ଜୟ କରିବି ବୋଲି ଭାବିଛି। ତ ୟା, ଦଶହରା ଆମେ ଏବେ ବୁଲିଯିବୁ। ବ୍ଲାକ୍ ହେଇଗଲି। ତ ଆଉ କ'ଣ କହିବି? ଆଉ ତ କିଛି କହିବାର ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ରହିଲି, ଟାଟା, ଲଭ୍ you all.
ଫାଙ୍କା ଅଛି ଆଉ ଯୋଗୁ ବାହାରିକି ପୁରା ଭିଡ଼।
ଏବେ ସନ୍ଧ୍ୟା ହେଇଛି ଆଉ।
ନା, ଜିନିଷ ବାହାରୁଥିବେ ଘରୁ। ଦେଖା ନାହିଁ ଯେ କରୁଛି ଭଲସେ। ଗାଁ ଲୋକ ଆଉ କେତେ ଦିନ ପାଣି ନାନି କରିଛି ଆଉ କଲେଜଟା ପୁରା ବନ୍ଦ ହେଇଗଲା।
ଡେରା।
ହେଲେ ବି ହବ, ପାଖକୁ ଯା।
ମୋ ସହିତ ଗାଇଛନ୍ତି ଅନୁପମା ନାୟକ ମ୍ୟାମ୍। ଆଶା କରୁଛି ଗୀତଟା ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ, କାହିଁକିନା ପ୍ରଥମ ଥର ମୁଁ ଭଜନ ଗାଇଛି। ଆଉ ଯେମିତି ଆଉ ଗୀତକୁ ମୁଁ ଭଲ ପାଇବା ଦେଉଥିଲେ, ଏଇ ଗୀତକୁ ବି ସେମିତି ଭଲ ପାଇବା ଦେବେ ମୋତେ।
ଠିଆ ହବ ଯେ ମୋ ସାଇଡ୍ ସାଇଡ୍ କନା ଘୁଞ୍ଚଉଛି ତାକୁ ଆଙ୍ଗେ ନା ମୂର୍ଖଟା ମାନେ।
ବର୍ଷା।
ଏରା କଣ ମଜା ନାହିଁ ଯାତ୍ରା ଦେଖିବାର।
ବର୍ଷାରେ ଭିଜି ଭିଜି।
ଘରକୁ ଯିବା।
ଛୋଟିଆ ମେଢ଼।
ଛୋଟିଆଟା ନା, ମାନେ କଲେଜଟା ପୁରା ବନ୍ଦ ନା।
ସବୁ ଓଦା ହେଇଗଲା। ପାଣି ଫିଟିଗଲା ପୁରା।
ପାଣି ଶୁଖଉଛି ରାସ୍ତାରେ।
ଶୁଖଉଛି ପାଣି ଫୁଲରୁ। ମାଉସୀ କାଉଣ୍ଟରରେ ଅଛି। ଏବେ ମାଉସୀ ଚାହା କରିବ ନା କଫି କରିବ? କଫି। ନାଇଁ, ମୁଁ ଭିଡ଼ିଓ କରୁଛି। ଗୋଟେ ଜିନିଷ କିଛି ରଖିଛ ନା?
ଆସିବ ରହିଯିବ ବୋଲି।
ଆସିବ ତ ନାଇଁ।
ପାଣି ଏରେ।
ପାଣି କୋଉଠି ନେଇକି ଆଇଛନ୍ତି?
ଆଉ ଆଣିନା ସବୁ ରଖିଛି ଘରୁ।
ନାଇଁ, ପାଣି।
ପାଣି ଏରେ ନାକି ଅଛି, ନାକି ଅଛି, ଟାଙ୍କି ଅଛି।
ସବୁ ସୁବିଧା ଅଛି ନା?
ନା, ଘରୁ ବାସମତୀ ଭୋଜି ଭୋଜି ଚାଉଳ।
ଏଇ ରୁଚି ପାଖରେ।
ତୁମେ କରୁଛନ୍ତି ଛୋଟ ଛୋଟ ଦିନ ଦେଖିବୁନି ଆଉ ଏଇଟା ପିଣ୍ଟୁ ଚିନି ତ ନାହିଁ ନା? ଏଇଟା ତୁଇ ଚା ପିଇବୁ ନା କଫି ପିଇବୁ?
କଫି। ମୁଁ ଚା ପିଏ।
ମୁଁ ପିଏନି।
ଆମେ ଖାଲି ମାମା ପିଇନ୍ତି ଚା।
ଆଇ ତୋ ବାବା ମାମା।
ଆମ କଫି ତିଆରି ହେଇଗଲା। ଆମେ ଏବେ କଫି ପିଇବୁ ସମସ୍ତେ ବର୍ଷା ପାଗରେ। ଚାଲ କଫି ପିଇବା।
ଏଇ ମୁହଁ କର ଫଟୋଟା।
ଏଟା ହେଉଛି କିଚେନ୍। ଏବେ ବର୍ଷା ଛାଡ଼ିଗଲାଣି। ଏବେ ଆମେ ଯିବୁ ବୁଲିବା ପାଇଁ। ବର୍ଷା ନଉଥିବ ତ କିଛି କରିପାରିଲିନି, ବର୍ଷା ହେଉଛି ବୋଲି ଯାତ୍ରା ଆମର ପାଣି ଫାଟିଯିବ। ସୋ ତ ଏବେ ଆମେ ବାହାରକୁ ପୁଣି ବୁଲିବା ପାଇଁ ଯିବୁ। ଦଶହରା।
କଥା ଶୁଭୁନଥିବ ମତେ ଯାହା ଲାଗୁଛି ହେଲା, ଏ କଥା କେବେ ଶୁଭୁନି। ଲାଇଭରେ କେତେ ଭଲ କିନା ରୋଷ୍ଟ କରନ୍ତି।
ସେଇଟା ପାଇଁ।
ଯାହା ଆଇସ୍କ୍ରିମ୍ ଖାଉଛ।
ନା। ଏବେ ଆମେ ପୁଣି ଯିବୁ ବୁଲିବା ପାଇଁ।
ତୋର ରୋଷ୍ଟ ଭିଡ଼ିଓ କରିବି କି?
କାହିଁକି ସେ ରୋଷ୍ଟ କଲା ବାଲା ତ।
ଜଳିଯିବ ରୋଷ୍ଟ କରିଦେବି।
ହଁ, ମୁଁ ଦେଖି ସାରିଛି।
ଦେଖି ସାରିଲାଣି ଏଇଟା। ଘର ଭିତରେ ପଶୁ କୋଉ ବାଟ ଅଛି ନାହିଁ।
ହୁଁ, ବଢିଆ ଯିବ।
ମୋର ଖର୍ଚ୍ଚ ନାହିଁ, ଯାହା ଦବ ୟାକୁ ଦିଅ।
ସେ
ବିଲେଇଟା ବେଶୀ ଖର୍ଚ୍ଚ।
ସେଇଆ, ମୁଁ କଣ ବିଲେଇ?
ରିଟୁ ଆଜି ମତେ କହୁଛି।
ଆମ କ୍ଲାସରେ ମତେ ଖାଲି କୁକୁ କୁକୁ ଚିଡଉଛନ୍ତି। କଣଟା?
ପୁଡ଼ା ପୁଡ଼ି ଗଲା 100। ମୁଁ କେତେ କାଟିବି ତ?
ଚାଲ।
ତୋରା କାଇଁ ଆଉଛି? ତୁ ଯାଇଥିଲୁ, ତୁ ଯାଇଥିଲୁ, କାଇଁ ଆଉ?
ଯିବା। କେତେ କାଦୁଅ! କଣ ନବ?
ଆସ।
ସେଇଗୁଡ଼ା କେତେ ପଚାରୁନ?
ସେଇଟା କେତେ? କେତେ?
ଫିକ୍ସଟି 100 ମାରା ହେଇଛି। କାହିଁ 200 ହେଲା? ଆଉ ସେ ଏଇଗୁଡ଼ା, ଆଉ ସେ ଟୋପି ବାଲାଟା, ଟୋପିଟା।
କିଛି କରିଦେଉଛନ୍ତି ଯୋଉ 10 ଟଙ୍କା ମୋ ଦରମାରୁ।
କୁହନି ଆଉ।
ମହାଜନ ତାର ହିସାବ କରି ଦଉଛି ନା। ସିଏ ତ କମ୍ପାନୀ ମାରିକି ଦେଇଦେଇଛି ଫିକ୍ସ କରିକି ଆମକୁ।
ଏବେ ଆମେ ଗୁପଚୁପ ଖାଇକି ଆଇଲୁ। ଏବେ ଯିବୁ ଏବେ ଘରକୁ। ଯିବା। ସେପଟେ ଅପେରା।